ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଥିବା ବିଶେଷଜ୍ଞମାନେ ଆକଳନ କଲେଣି। ଆଉ ଆଇଏମଡିର ଆକଳନ ଅନୁସାରେ 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆଜି ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ ଏବଂ ଏ ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 2 ଦିନରେ ଅର୍ଥାତ୍ 25 ତାରିଖ ବେଳକୁ ଅବପାତରେ ପରିଣତ ହେବ। କିନ୍ତୁ ଲଘୁଚାପର ରୂପରେଖ କିପରି ରହିବ ତାହା ଏଯାଏ ସ୍ପଷ୍ଟ ହୋଇନଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ସେପରି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ପ୍ରଭାବ ପକାଇବ ବୋଲି ସେ ଆକଳନ କରିଛନ୍ତି। ତେବେ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହେବ ଏବଂ ଏ ଘନୀଭୂତ ହେବା ପାଇଁ ପାଣିପାଗର କାରକ ସହାୟକ ହୋଇଥାଏ। ତେଣୁ ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ବାତ୍ୟାର ସମ୍ଭାବନା ନେଇ ପାଣିପାଗ ବିଶେଷଜ୍ଞ ଜାସନ ନିକୋଲସ ସୂଚନା ଦେଇଛନ୍ତି ଏବଂ 23 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେଉଛି ବୋଲି ଆଇଏମଡି ମଧ୍ୟ କହିସାରିଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟିଏ ବାତ୍ୟା ଗୋଟିଏ ଝଡ଼ ପରେ ପୁଣି ଥରେ ଯେତେବେଳେ ବାତ୍ୟାର ଆକଳନ କରାଯାଉଛି, ସେ ନେଇକି ନିର୍ଦ୍ଦିଷ୍ଟ ଭାବେ ରୂପରେଖ କେବେ ସୁଦ୍ଧା ତାର ସ୍ଥିତି କିଛି ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କଥା କହିବା ବଙ୍ଗୋପସାଗରରେ ପୁଣି ଆଉ ଏକ ବାତ୍ୟା, ଯାହାର ରୂପରେଖ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। କାରଣ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ, ତାର ଗତିପଥ ଏବଂ ତାର ଯୋଉ ପାଣିପାଗର ନିୟାମକ ରହିଛି ତାକୁ ଦେଖି ଆମେ କହିପାରିବା, ଗୋଟେ ପ୍ରକାର ଆକଳନ କରାଯାଏ ଯେ ବାତ୍ୟା କେତେ ମାତ୍ରାରେ ସଂଗଠିତ ହେବ ଏବଂ ଏହାର ପ୍ରଭାବ କେଉଁ ଅଞ୍ଚଳ ଉପରେ ପଡିବାକୁ ଯାଉଛି। ତେବେ ତାର ଯୋଉ ଘୂର୍ଣ୍ଣିବଳୟ କଥା ଯଦି ଆମେ କହିବା, ଆଜି ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ବା ଆକଳନ କହୁଛି, ଆଜି ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆଗକୁ ଅର୍ଥାତ୍ ଆସନ୍ତା 23 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ରୂପ ନେବ ଏବଂ 25 ତାରିଖ ବେଳକୁ ମଧ୍ୟ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖ ବେଳକୁ ଅବପାତର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ହେଲେ ଅବପାତ ପରେ ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ ଏହା କେଉଁ ଦିଗରେ ଗତି କରି କେତେ ଆହୁରି ଆଗକୁ ଦୃଢ଼ୀଭୂତ ହେବ, ଏହା ଆଗକୁ ଦୃଢ଼ୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବ କି ନାହିଁ, ଆଇଏମଡି ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ବା ଆକଳନ କରାଯାଇ ନାହିଁ। ତେବେ ଯାହା ପାଣିପାଗ ବିଶେଷଜ୍ଞ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି ଯେ ଯେଉଁଭଳି ଭାବରେ ପାଣିପାଗ ବର୍ତ୍ତମାନ ରହିଛି ସମୁଦ୍ର ଭିତରେ, ଏହାକୁ ଅଧିକ ସଂଗଠିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ, ଯାହା ଲଘୁଚାପକୁ ସହାୟତା କରିବ ଗୋଟେ ବାତ୍ୟାରେ ପରିଣତ ହେବା ପାଇଁ। ସେଥିପାଇଁ ଆକଳନ କରାଯାଉଛି ଯେ ବଙ୍ଗୋପସାଗରରେ ପୁଣି ଆଉ ଏକ
ଆଚ୍ଛା, ଘୂର୍ଣ୍ଣିବଳୟ ତାପରେ ଲଘୁଚାପରେ ଯେତେବେଳେ ରୂପ ପରିବର୍ତ୍ତନ ହେଉଛି ନିରୁପମା, ଏହାର ପ୍ରଭାବ କିଛି ଅଞ୍ଚଳରେ ପରିଲକ୍ଷିତ ହୋଇପାରେ କି ଆଜିଠୁ?
ଦେଖନ୍ତୁ, କୌଣସି କେଉଁ ଅଞ୍ଚଳରେ ଏହା ପ୍ରଭାବ ପକାଇବ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଯେଉଁ କଥା କହୁଥିଲି ଯେ ଯେତେବେଳେ ଏହାର ଗତିପଥ ଏବଂ ତୀବ୍ରତା ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିବ, ସେତେବେଳେ ହିଁ ଏହାର ପ୍ରଭାବ କେଉଁଠି ପଡିବ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଶ୍ରୀଲଙ୍କା ଠାରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଏହା ପ୍ରଭାବ ପକାଇପାରେ। ସେଥିପାଇଁ ସଚେତନ ରହିବା ଆବଶ୍ୟକତା ରହିଛି। ସେଇ ରାଜ୍ୟଗୁଡ଼ିକ ପାଇଁ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି। ଓଡ଼ିଶା ଉପରେ ପ୍ରଭାବ ପଡିବ ନାହିଁ, କିନ୍ତୁ ଏହା ସତ ଯେ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ବର୍ତ୍ତମାନ ଦାନା ବାନ୍ଧୁଛି ଏବଂ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଧୀରେ ଧୀରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ।
ସ୍ପଷ୍ଟ ହୋଇଯିବ ନିହାତି ଭାବରେ। ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇକି ସୂଚନା ଅଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେବ, ଅଧିକ ମାତ୍ରାରେ ତାର ଲଘୁଚାପ କିମ୍ବା ଅବପାତରେ ପରିଣତ ହେଉଛି କି ନାହିଁ ସେ ସ୍ଥିତି ଉପରେ ମଧ୍ୟ ନଜର ରହିଛି ଏବଂ ତା ସହିତ କେଉଁ ଅଞ୍ଚଳରେ ପ୍ରଭାବ ରହୁଛି, ତାର ରୂପରେଖ କ'ଣ ରହୁଛି, ସେ ସ୍ଥିତି ଉପରେ ମଧ୍ୟ ନଜର ରହିଛି।